ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଲା ସକାଳରୁ ମାନେ ବୋଉ ହେଲା ଲଗେଇଛି ତାକୁ ଗୋଟେ ବ୍ୟାଗ୍ କିଣିବ, ବ୍ୟାଗ୍ କିଣିବ। ମାନେ ତାର ଏତେ ବ୍ୟାଗ୍, ଏତେ ବ୍ୟାଗ୍, ଫିର୍ ବି କହୁଛି କି ବ୍ୟାଗ୍ କିଣିବ। ମୁଁ ତ କହିଲି କି ଆଉ କ'ଣ ଆଉ ବ୍ୟାଗ୍ କିଣିବାକୁ ଯିବୁ, ତୋର ତ ବହୁତ ସାରା ବ୍ୟାଗ୍ ଅଛି। କହୁଛି ମୋର ଗୋଟେ ବି ବ୍ୟାଗ୍ ନାହିଁ, ମୁଁ ଯିବି ବ୍ୟାଗ୍ କିଣିବା ପାଇଁ। ତ ମୋତେ କ'ଣ ତ ସବୁ ଡାଇଲଗ୍ ମାରୁଥିଲା କି କ'ଣ ସବୁ ପରାଧୀନ କରିକି ରଖିଛ ମୋତେ, ଆଉ ମୋର ତ କିଛି ନାହିଁ, ଆଉ ମୋର ଶାଢ଼ୀ ନାହିଁ, ମୋ ବ୍ୟାଗ୍ ନାହିଁ, ମୋର କିଛି ନାହିଁ। ମୁଁ କହିଲି ହଉ। ସିଏ ତେବେଳେ ସେପଟେ ଯାଇକି ଶୋଇଛି। କିନ୍ତୁ ମୋ ବୋଉର ପ୍ରବଳ ବ୍ୟାଗ୍ ହେଲା, ମାନେ ହଁ, ମାନେ ସବୁ ବ୍ରାଣ୍ଡେଡ଼ ନୁହଁ, କିନ୍ତୁ ମାନେ ବ୍ୟାଗ୍ ତାକୁ ବହୁତ ଭଲ ଲାଗେ। ସେ ସବୁ ବହୁତ କିଣିକି ରଖିଛି। ସେ ନିଜେ ବି ଜାଣିନଥିବ ତା ପାଖରେ ଏତେ ବ୍ୟାଗ୍ ଅଛି। ତ ମୁଁ କ'ଣ କଲି ନା, ସେ ଯାଇକି ମୋ ରୁମ୍ରେ ଶୋଇଛି। ସେ ଖରାବେଳେ ପ୍ରାୟ ମୋ ରୁମ୍ରେ ଯାଇକି ଶୁଏ। ଆଉ ସୋ ମୁଁ କ'ଣ କଲି ନା, ଏପଟ ରୁମ୍କୁ ଆସିକି ତାର ଆଲମାରି ଖୋଲିକି ବ୍ୟାଗ୍ କେତେ କ'ଣ ଅଛି ସବୁ ଦେଖୁଥିଲି। ମୁଁ ଆପଣମାନଙ୍କୁ ଦେଖେଇବି ଏବେ ତାର କେତେ ବ୍ୟାଗ୍ ମୁଁ ଖଟ ସାରା ମାନେ ପକେଇକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବ୍ୟାଗ୍ ତାର। ଆଉ ମାନେ ଛୋଟରୁ ଷ୍ଟାର୍ଟ କରି ବଡ଼, ମାନେ ଖଟ ଭରିଗଲାଣି ବ୍ୟାଗ୍ରେ। ଫିର୍ ବି ତାକୁ ବ୍ୟାଗ୍ ଦରକାର, ଆହୁରି କିଣିବାର ଅଛି ବୋଲି କହୁଛି କି ବାପା ମୋତେ ନେଇକି ଯାଉନାହାନ୍ତି, ତୁ ନହେଲେ ନେଇକି ଚାଲ। ମୋ ସ୍କୁଟିରେ ବସେନି, ଷ୍ଟିଲ୍ ମୋତେ କହୁଛି କି ତୁ ନେଇକି ଚାଲ ଆଜି। ତ ମୁଁ କହିଲି କି ତୁ କ'ଣ ବ୍ୟାଗ୍ କହୁଛୁ ନାହିଁ ତୋର, ଦେଖିଲା ବେଳକୁ ଏତେ ବ୍ୟାଗ୍। ମୁଁ ଯିବି ତା ପାଖକୁ କେବେ, ତାକୁ ପଚାରିବି କି ତୋର କ'ଣ ମାନେ ତୋର ବ୍ୟାଗ୍ ନାହିଁ, ବ୍ୟାଗ୍ କିଣିବାକୁ ଯିବା ନା ନାହିଁ। ଦେଖିବେ ଆପଣ ତାର ରିଆକ୍ସନ୍ କେମିତି ହେଉଛି। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ୍ ନୋଟିଫିକେସନ୍ସ ଆପଣଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଏବେ ଆମେ ବୋଉ ପାଖକୁ ଯିବା ଆଉ ତାର ରିଆକ୍ସନ୍ ଦେଖିବା, ସେ କ'ଣ କହୁଛି, ଯଦି ତାର ବ୍ୟାଗ୍ ଅଛି କି ନାହିଁ। ଆପଣମାନେ ତ ଦେଖି ସାରିଲେଣି କି ତାର କେତେ ବ୍ୟାଗ୍, ସିଏ ବି ଜାଣିନଥିବ ତାର ଏତିକି ବ୍ୟାଗ୍। ଆଉ ମୁଁ ଏମିତି ସବୁ ମେସ୍ କରିକି ରଖିଛି ବୋଲି ସେ ସେଟା ବି ଜାଣିନଥିବ। ସେ ଆସିଲେ ବହୁତ ରାଗିବ କି ଏତେ ମାନେ ପୁରା ଇଏ କରି କେମିତି ରଖିଛୁ ତୁ ଘରଟା। ସୋ ଚାଲନ୍ତୁ ଦେଖିବା, ଚାଲନ୍ତୁ ମୁଁ ଆପଣଙ୍କ ବୋଉ ପାଖକୁ ନେଇକି ଯାଉଛି। ବୋଉ, ବୋଉ, ଏ ବୋଉ, ଶୋଇଛୁ କ'ଣ? ଉଠିଲୁ ଟିକେ, ଯିବା ବା ବ୍ୟାଗ୍ କିଣିବାକୁ ଯିବାନି? ବ୍ୟାଗ୍ କିଣିବାକୁ ଯିବାନି? ତୁମ ଡ୍ରେସ୍ ଉପରେ ଏମିତି କ'ଣ ଶୋଇଛୁ ଯେ ଡ୍ରେସ୍?
ବ୍ୟାଗ ମୋର ନାହିଁ ଜମା, କୁଆଡ଼େ ଗଲା ହଇରାଣ ହଉଛି।
ମା, ମୋ ଡ୍ରେସ୍ ଉପରେ ଏମିତି ଶୋଅନି। କ'ଣ ବ୍ୟାଗ୍ ନାହିଁ?
ମୋର ବ୍ୟାଗ ଫ୍ୟାଗ ନାହିଁ। ମୁଁ ଚାଲି କୋଉଦିନ ଯିବା ନା ଆଜି ଯିବା ନା?
ଏବେ ଯିବା ବା କହୁଥିଲୁ ସକାଳୁ ବା ଇଏ କରୁଛୁ। ବୋଉ, ଏମିତି କ'ଣ ହେଇଛୁ?
ଏ ଚାଲ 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 ଚାଲ।
କ'ଣ ବାପିନା ବି ଆସିବେ ନା ଆମେ ଯିବା?
ଯିବା, ଚାଲ, ତୋର ମୋର ଯିବା ଯାଇକି।
ଭାଇ, ବୋଉ ପୁଣି ସ୍କୁଟିରେ ବସିବା ପାଇଁ ରେଡି ହେଲାଣି। ବୋଉ, ସତରେ ତୋର ବ୍ୟାଗ୍ ନାହିଁ?
ନା, ମୋର ବ୍ୟାଗ ନାହିଁ କି କୋଉଠି ଗୋଟେ ବାହାରି ଗଲା ବେଳକୁ କିଛି ନଥିବ।
କିଛି ନାହିଁ ନା? ମୋର ଯେମିତି ଡ୍ରେସ୍ ନାହିଁ, ତୋର କିଛି ବ୍ୟାଗ୍ ନାହିଁ।
ହଁ, ଆଉ ଗୋଟେ
ବାପା ଗୋଟେ କିଛି ଦଉନାହାନ୍ତି, କ'ଣ କରିବା? ସତରେ ବ୍ୟାଗ୍ ନାହିଁ?
ନା ଲୋ।
ଠିକ କରି କହ।
ଏ ସିଏ କଣ ଗୋଟେ ଦିଟା ଅଛି ଆଉ।
ଗୋଟେ ଦିଟା, ଗୋଟେ ଦିଟା ବ୍ୟାଗ୍ ଅଛି।
ଚାଲ, ବାହାରେ ଯଦି ଯିବୁ ଯଦି।
ମୁଁ ତ ରେଡି ହେଇଯାଇଛି।
ଆ ଚାଲ, ମୁଁ ତାହେଲେ ଚାଲ ଚାଲ ଚାଲ, ଆଜି ଆଣିବା ଚାଲ।
ହଉ, ଚାଲ ଚାଲ। ଚାଲୁ ଚାଲୁ, ଜଲ୍ଦି ଯିବା ସେଇ ଘରକୁ ଟିକେ ବ୍ୟାଗଟା ଆଣିବା। ଆରେ ଆ ଏଇଠିକି ଆ।
ରହିଲି, ଚଷମା ଟା ନିଏ।
କିଛି କାଳେ ବ୍ୟାଗ୍ ନାହିଁ ଲୋକମାନଙ୍କର, ବ୍ୟାଗ୍ ନାହିଁ ବା।
ହଁ।
ବ୍ୟାଗ୍ ତ ନାହିଁ।
ଏଗୁରା ସବୁଗୁରା ମୋର ନା?
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ୟାଗ୍ ରଖିଛି ସେ ଏତେ। ମୁଁ ବ୍ଲଗ୍ ବନଉଛି, ତୁ ଜାଣିପାରୁନୁ?
ମୁଁ ବି ସୁଦ୍ଧା ଜାଣିନି ଏତେ ଗୁଡ଼ାଏ ବ୍ୟାଗ ମୋର ଅଛି ବୋଲି। ଆଉ ତୁ ବି କେତେଟା ଦେଇଛୁ ଆଧିରେ ସେଟା ଏ ଚିକିନା ବି ଦେଇଛି, ଡୁଲୁ ବି ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ବ୍ୟାଗ୍ ରଖିଛି ସେ, ଷ୍ଟିଲ୍ କହୁଛି କି ତାର ବ୍ୟାଗ୍ ନାହିଁ।
ଏ ଭଗବାନ, ସତକୁ ମୋର ମୁଁ ବି ଜାଣିନି ଏତେ ବ୍ୟାଗ ମୋର ଅଛି ବୋଲି।
ତୋର ଏତେ ବ୍ୟାଗ୍ ଅଛି ବୋଲି ତୁ ନିଜେ ଜାଣିନୁ, ଆଉ କହିଲା ମୋର ଗୋଟେ ଦିଟା ଅଛି।
ନିଜେ ଜାଣିନି। ମୁଁ କହିଲି ଯୋଉଟା ହାତରେ ପଡେ ନେଇ ପଳାଇ, ସେଥିରେ କୁଆଡେ କୁଆଡେ ଥାଏ। ତୁ କୋଉଠୁ ବାହାର କଲୁ ସବୁ?
ସବୁ ଆଲମିରାରୁ ବାହାର କରିଛି।
ହେଁ?
କେତେ ମେହନତ ଲାଗିଲା ଜାଣିଛୁ?
ହେ ଭଗବାନ, ମୁଁ ଯାହା ହଉ ତୁ ତୋର ବାହାର କରିଦେଇଛୁ, ମୁଁ ଜାଣିନି ଯେ ମୋର ଏତେ ଗୁଡେ ବ୍ୟାଗ ଅଛି ବୋଲି।
ସୋ ବୋଉ, ତୁ ତ ବ୍ୟାଗରେ କ'ଣ ରଖିଛୁ? ସବୁ ବ୍ୟାଗରେ କ'ଣ କ'ଣ ରଖିଛୁ? ତୋର ସବୁଠୁ ପସନ୍ଦିଦାର କୋଉଟା?
ନା, ପସନ୍ଦିଦା ତ ସେମିତି ନୁହେଁ, ଯୋଉଟା ହାତରେ ପଶେ ସେଇଟା ନେଇଯାଏ, ଆଉ କଣ।
ବେସିକଲି ତ ମୁଁ ଦେଖିଛି ସେ ଏଇ ବ୍ୟାଗଟା ବୋଉ ବହୁତ ୟୁଜ୍ କରେ, କାହିଁକିନା ସେ ମନ୍ଦିର ନେଇକି ଯାଏ ସେ ବ୍ୟାଗଟା।
ମୁଁ ସେଟାକୁ ମନ୍ଦିର ନେଇଯାଏ। ଏଇ ବ୍ୟାଗଟା
ଏଇଟା ଡୁଲି ଦିଦି ଦେଇଥିଲେ, ଖାଲି ମନ୍ଦିର ଗଲା ବେଳେ ବ୍ୟାଗ ନେଇକି
ତାକୁ ବି ମନ୍ଦିର ନେଇକି ଯାଏ। ହଁ, କେତେ ଗୁଡେ ବ୍ୟାଗ ମନ୍ଦିର ସବୁ ନେଇକି ଯାଏ।
ଆଉ ଗୋଟେ ବ୍ୟାଗ ଦେଖା ତାହେଲେ, କ'ଣ କ'ଣ ରଖିଛୁ ତୋ ବ୍ୟାଗରେ?
କଣ ରଖିଛି ଦେଖେଇବି ବ୍ୟାଗରେ?
ଅଫକୋର୍ସ।
କୋଉ ବ୍ୟାଗରେ କଣ ପଇଥିବ ମୁଁ ଆଉ ଜାଣୁଛି ନା।
ଭାଇ, ତୁ ଦେଖା ତ, ଏବେ ତୁ ରିଭିଲ୍ କର ତାହେଲେ ଏବେ।
ଏଇ ବ୍ୟାଗରେ କଣ ଗୋଟେ ଜରି ଅଛି, କୁଆଡ଼େ ଗଲେ କଣ ଯଦି ଜିନିଷ ପଟା ତମେ ଇଏ ହେଲା କି। ଆଉ ଗୋଟେ ଭାଗବତ ଗୀତା ଅଛି, ଗୋଟେ ନେଇକି ଯାଏ ସାଙ୍ଗରେ, ଗୋଟେ ପଦାକୁ ଯାଏ ବୋଲି। ଆଉ ଏ ତ ଗୋଟେ ସାନିଟାଇଜର ଅଛି। ହଁ, ଆଉ ଏ ପଇସା ପତ୍ର କଣ ଅଛି।
ପଇସା ଦଉନୁ ମତେ ତ।
ଆଉ ଗୋଟେ ଟିକିଲି ପକେଟଟା କଣ ଏଇଥିରେ ଅଛି, ଆଉ ପଇସା ପତ୍ର ଅଛି ଆଉ।
ମତେ ଦଉନୁ ତୁ କିଛି ପଇସା ପତ୍ର। କଣ ନଉନୁ? ଦେଲେ ତ ଦେବି, ଏମିତି କଣ ନେଇଯିବି? ଏତେ ବ୍ୟାଗ୍ ପର୍ସ, ମାନେ ମେଞ୍ଚେ ପଇସା ରଖିଥିବୁ ସବୁ ପର୍ସରେ, ତ ଦେଇ ଯାଇଥିଲେ ଭଲ ହେଇଥାନ୍ତା। ଏଇଥିରେ କ'ଣ
ଖେଳିକି ନେଲୁ ନା। ଏଇଟାରେ କ'ଣ ଅଛି ଦେଖିଦିଏ।
ଦେଖିଆ।
ଏଥିରେ ଗୋଟେ ସାନିଟାଇଜର।
ଭାଇ, ଖାଲି ସାନିଟାଇଜର ରଖିଛୁ ମେଞ୍ଚେ ମେଞ୍ଚେ।
ବ୍ୟାଗ କଣ ଜିନିଷ ପଟା ପାଇଁକା। ଏଇଟା ଗୋଟେ କଣ ଭେସିଲିନି।
ସବୁ ବ୍ୟାଗରୁ ନୂଆ ନୂଆ ଜିନିଷ ବାହାରୁଛି।
ମାସ୍କ।
ମାସ୍କ ଆଉ
ହଁ।
ଆଉ କ'ଣ?
ଆଉ ଗୋଟେ ଚେନ୍ ଖୋଲେ କ'ଣ ଅଛି ଦେଖେ ଟିକେ। ଏଇଥିରେ କ'ଣ ପଇସା ଅଛି।
ଭାଇ, ଦେ ଦେ ଦେ, ସେଇଟା ମତେ ଦେଇଦେ।
ଆଉ
ମୁଁ ଯିବି ଏଠି ମନ୍ଦିର ଯିବି, ଦବ ମତେ ପଇସା।
ଏଥିରେ ବି କ'ଣ ଗୋଟେ ଭେସିଲିନ ଥୁଆ ହେଇଛି।
ଭାଇ, ଖାଲି ଭେସିଲିନ ତ ମେଞ୍ଚେ ମେଞ୍ଚେ ବାହାରୁଛି କ'ଣ?
ଆଉ ଗୋଟେ ମିରର।
ଦେଖିଆ, ଏଇଟା ତୋତେ ବାପା ଗିଫ୍ଟ କରିଦେଲେ ନା, ସତ କହ?
ଏ ମୁଁ ପଦାକୁ ଯିବି ବୋଲି ବାପା ଆଣିକି ଦେଇଥିଲେ।
ଦେଖେ, ଦେଇଛନ୍ତି ମତେ ତ କିଏ ଗୋଟେ ଫୁଟା କଉଡ଼ିଟେ ବି ଦଉନି।
ମୁଁ କହିଲି ପଦାକୁ ଯାଉଛି, ବଡ଼ ବଡ଼ ମିରର କ'ଣ କରିବି, ଏଇ ଛୋଟ ମିରରଟେ ଦେଇଥିଲେ। ଏଇ ସେ ବେଗରେ ପଡ଼ିଛି ଆଉ।
ଆଉ କ'ଣ ତୋର ଏତେ ବ୍ୟାଗ୍ ରଖିକି କହୁଛି ପୁଣି ବ୍ୟାଗ୍, ଆଉ ଯିବା ବ୍ୟାଗ୍ କିଣିବା ପାଇଁ। ସବୁ ପ୍ରକାର ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ସବୁ ମେଞ୍ଚେ ମେଞ୍ଚେ ବ୍ୟାଗ୍ ରଖିଛି ସବୁ।
ଗୋଟେ ଏଇ ବ୍ୟାଗରେ କ'ଣ ଅଛି? ଏ ବ୍ୟାଗରେ ବି ସେଇ ଜରି ଅଛି।
ସବୁ ଚେନ୍ ଫେନ୍ ଖୋଲା କ'ଣ ସବୁ ବ୍ୟାଗ୍ର?
ହେଲା, ଜରି ଅଛି।
ଚୋର ଚୋରି କରିବା ପାଇଁ ସୁବିଧା।
ଏଇଟା କ'ଣ ଲବଙ୍ଗ ଗୁଜୁରାତି।
ହେଇ ଲୋ, ଲବଙ୍ଗ ଗୁଜୁରାତି।
ଗୋଟେ ପାନିଆ।
ପୁରୀ ନେଇକି ଯିବୁନି।
ହେଲା, ଆଉ ଏଇ ଆଣ୍ଠୁ ଇଏ ହୁଏ ବୋଲି ମନେ ପଡ଼ିବନି, ଗୋଟେ ଆ ଦେହରେ ଏକ୍ସଟ୍ରା ଭର୍ତ୍ତି କରିଦେଇଥାଏ।
ଆଉ କ'ଣ? ଆଉ କ'ଣ ଗୋଟେ ଇଣ୍ଟରେଷ୍ଟିଂ? ଏଇଟା ତ ବଢ଼ିଆ ଲାଗୁଛି।
ରୁମାଲ।
ଏଥିରେ କ'ଣ ରଖିଛୁ ଦେଖିଆ। ଏଇଟା ତ ତୋ ଜିନ୍ଦଗିରେ ବୋଧେ କେବେ ୟୁଜ୍ କରିନଥିବୁ ଏଇ ପର୍ସଟା।
ଏଇ ଦେଖେ, ମୋର ଠାକୁର ଫାକୁର ଜିନିଷ ଏଥିରେ ଅଛି। ଏ ଗୋଟେ ଭାଗ ଇଏ ଅଛି। ଏଥିରେ ଆଧାର କାର୍ଡ଼ ଆଉ ପାନ କାର୍ଡ଼, ଏଗୁଡ଼ା ସବୁ, ଠାକୁରଙ୍କ ଫଟୋ ଏମିତି ସବୁ ରହିଛି। ଓଲା ଉପରେ ନମ୍ବର।
ହଁ, ସବୁ ଦେଖା, ଏଇଠି ସବୁ ପୁରା ଦେଖେଇ ଦେ, ଏମିତି ଚୋରକୁ ପୁରା ଇଜି।
କ'ଣ ଚୋର ନବ?
ସବୁ ଇଜି ହବ।
ଏଇ ଠାକୁର ଇଏ ଏଇ ଗାୟତ୍ରୀ ଚାଳିଶା, ଗାୟତ୍ରୀ ବହି ଟିକେ ରଖିଥାଏ। ଯୁଆଡ଼େ ଯାଏ ଟିକେ ନେଇକି ଯାଏ, କାଳେ ଠାକୁର ମୋ ପାଖରେ ଥିଲେ ଟିକେ ଅସୁବିଧା ସୁବିଧାରେ ଠାକୁର ସାହାଯ୍ୟ କରିବେ ଆଉ ସେଥିପାଇଁକା।
ତୁ ବହୁତ ବ୍ୟାଗ୍ ତ ୟୁଜ୍ ବି କରିନୁ, ୟା ଭିତରୁ ବହୁତ ବ୍ୟାଗ୍ ୟୁଜ୍ ବି କରାହେଇନି, ତାକୁ ବି
ୟୁଜ୍ ବି ହେଇନି। ହଁ, ସେ ଥୁଆ ହେଇଥାଏ। ଆଉ ଏ ଡୁଲୁ ଏବେ ସେଟା ଦେଇଥିଲା, ତୁ ଏଇ ସେପଟଟା ଦେଇଥିଲୁ, ତୁ ସେଇଟା ଦେଇଥିଲୁ, ଆଉ ଡୁଲୁ ଏଇ ତା
ଦେଖୁନାହାନ୍ତି, ଟ୍ୟାଗ୍ ବି କଢ଼ାଇନି ବ୍ୟାଗ୍ର।
ଡୁଲୁ ବି ସେଇଟା ପାଖଟା ଡୁଲୁ ହେଇ ଦେଇଥିଲା, ଏ ଚିକିନା ସେପଟଟା ଦେଇଥିଲା।
ତୋର ପୁରା
ଏମିତି ଆଉ ଏଗୁଡ଼ାକ କ'ଣ ଏଇ ସେମିତି ଆଉ।
ପଇସା କୋଉଠି ରଖିଛୁ ସେଇଟା ଦେଖାବା।
ପଇସା ନା?
ହଁ।
ପଇସା ଦେଖିବୁ?
ଦେ ମତେ ତାହେଲେ, ସେଇ ପର୍ସଟା ହାଇଜାକ୍ କରିବା ପାଇଁ ପଡ଼ିବ।
ଏଇଥିରେ ପଇସା ରଖିଛି ଆଉ।
ଭାଇ, ଏତେ ପଇସା ରଖିଛି, ମତେ ଦଉନୁ। ମତେ କିଛି ଦଉନୁ ବୋଉ, ମୋର କିଛି ନାହିଁ।
ଆରେ ମୁଁ କହୁଛି ବା ଯିବି ବୋଲି ବ୍ୟାଗ କିଣିବାକୁ, ଦେଖିଲା ବେଳକୁ ଏତେ ବ୍ୟାଗ, ଆଉ କ'ଣ ଯିବି ନା ଆଣିବି ଗୋଟେ।
ନା, ଆହୁରି ଆଣିବୁ ଆସିକି। କୁଆଡ଼େ ଯାଉଛୁ ତୁ? ଆଉ ନେଇକି ଆସିବ ମେଞ୍ଚେ ମେଞ୍ଚେ ବ୍ୟାଗ୍ ତୋର ପୁଣି ଏତେ।
ହଁ ଗୋଟେ ଆଣିବି ଆଉ, ମନ ହେଇଛି ଗୋଟେ, ଆଉ କିଣିକି ଆଣିବି।
ହଉ ଆଣେ, ତୋର ତ ଏତେ ପଇସା ଦେଖେଇଲାଣି।
ଏଇଟା ବି
ଏଇ ପର୍ସଟା ଫ୍ରେଣ୍ଡସ୍ ମୁଁ ହାଇଜାକ୍ କରିବି ବହୁତ ଜଲ୍ଦି। ଏଠି ଯାଇକି ପୁରା ସବୁ ଯାଇକି ଡ୍ରେସ୍ କିଣିକି ନେଇ ଆସିବି।
ହଁ, ଇଏ ହାଟ ଆଉ ଯାଏ।
ଏଇ ହାଟ ପଇସା ପୁଣି ବାହାରିଲାଣି। ଦେ ବୋଉ, ମତେ ଦେ ତୁ ସବୁ, ମତେ କିଛି ଦଉନୁ ମୋ ଡ୍ରେସ୍ ଫ୍ରେସ୍ କିଛି।
ଏଇଟାକୁ ଭାଇ ଏବେ ହିଁ କିଣିଥିଲୁ, ମୁଁ ଆଉ ଜମା ନେଇ ନେଇକି ଖୋଲା ହେଇନାହିଁ।
ଏଇଟା ମୋ ବୋଉକୁ ମୋର ଫାଷ୍ଟ ସାଲାରୀରେ ଦେଇଥିଲି। କିନ୍ତୁ କେବେ ବି ସେ ୟୁଜ୍ କରିନି ସେଟାକୁ।
ତୋର କୋଉଠି ନେଇଥିଲି ବୋଧେ, ଫ୍ଲାଇଟରେ କୁଆଡ଼େ ଯାଇଥିଲି ନା କ'ଣ ନେଇଥିଲି।
ଏ ସାଇତିକି ରଖିଛୁ ନା କଣ? ଫ୍ଲାଇଟ୍ରେ କୁଆଡ଼େ ଯାଇଥିଲୁ?
ଆଉ ତୁଳା କ'ଣ ଅଛି ବା କାନରେ ଦେବୁନି।
ଓ ତାହେଲେ ଯାଇଥିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ପର୍ସ। ମାନେ କ'ଣ ପର୍ସରେ କ'ଣ ରହିବ? ମାନେ ପୁରା ସିକ୍ରେଟ୍ ବାଲା ପର୍ସ। ଏଥିରେ ଟିକେ ଖୋଲିଲୁ, ହଁ, ଖୋଲିଲା। ଦେଖନ୍ତୁ, ଏଠି ଗୋଟେ ଚେନ୍ ଅଛି ଆଉ ଏଇଠି ଗୋଟେ ପାଉ। ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ଏମିତି ଗୋଟେ ୟୁଜ୍ କରୁଥିଲି। ମୋ ଦିଦି ମୋତେ ଗୋଟେ ଗିଫ୍ଟ କରିଥିଲା। ଗିଫ୍ଟ କ'ଣ, ସେତେବେଳେ ଯାହା ଆଉ ମୁଁ ସେତେବେଳେ ୟୁଜ୍ କରୁଥିଲି। ମୋ ପାଖରେ ସେଟା ନାହିଁ, କିନ୍ତୁ ବୋଉ ତାର ରଖିଛି। ସେତେବେଳେ ଏମିତି ପର୍ସ ଚାଲୁଥିଲା, ମାନେ କହିବା ପାଇଁ ଗଲେ 7-8 ବର୍ଷ ତଳେ। ଏ ଆହୁରି ଗୋଟେ ଏମିତି, ୟା ଦେହରେ କ'ଣ କଏନ୍ ବୋଧେ ପୁରେଇଛୁ। ପଇସା ଅଛି ରେ, ପଇସା ବି ଅଛି ବୋଉର ସବୁ। ଏବେ ମୁଁ ଜାଣିଲି ତାହେଲେ ବୋଉର ସବୁ ପର୍ସରେ ପଇସା ଅଛି। ଆଉ ମୁଁ ଯେବେ ମାଗେ, ବୋଉ ମୋତେ କହେ ମୋର କିଛି ପଇସା ନାହିଁ, ସେ ଔଷଧ ପର୍ସରେ ଗୋଟେ କ'ଣ ଥିବ ନେଇଯା। ଡେଲିଭରି ବାଲା ଆସିକି ବାହାରେ ଠିଆ ହେଇଥିବ, ସେ ତାର ଖୋଜୁଥିବ ପଇସା। ଏଥର ମୁଁ ଜାଣିଲି ତାହେଲେ ବୋଉର କେଉଁ ପର୍ସରେ ପଇସା ଅଛି। ଯାହା ହଉ, ଏଇ ବ୍ଲଗ୍ଟା ବନେଇବାର ମୋତେ କିଛି ତ ଗୋଟେ ଫାଇଦା ମିଳିଲା। ସୋ ବୋଉ କିନ୍ତୁ ଏବେ ବି ଆହୁରି ବ୍ୟାଗ୍ କିଣିବ, ତାର ବ୍ୟାଗ୍ର କଲେକ୍ସନ୍ସ ବଢ଼େଇବ, ନିହାତି ବଢ଼େଇବ। ସିଏ ତ ଯେତିକି ଆପଣ ଦେଖିପାରୁଥିବେ, ସେ କେତେ ସୌଖିନ ବ୍ୟାଗ୍ ପାଇଁ। ସେ ଯୁଆଡ଼େ ଯିବ ଆଗେ ବ୍ୟାଗ୍ଟା ହିଁ କିଣିବ, ମାନେ ଛୋଟ ବଡ଼, ବ୍ରାଣ୍ଡେଡ଼ ନନ୍ ବ୍ରାଣ୍ଡେଡ଼ କିଛି ବି ହଉ, ସେମିତି ହିଁ କିଣିବେ ସେ।
କେତେ ଗୁଡ଼େ ସବୁ ଦେଇନାହାନ୍ତି?
କଣ ଖାଲି ଆମ କଥା କହିଦଉଛି, ଆମେ ଖାଲି ଦେଇ ଦେଇଛୁ କାଳେ ସବୁ।
ବୋଉର ପସନ୍ଦ ବୋଲି ତମେ ସେ ବ୍ୟାଗ ପସନ୍ଦ, ତମେ ଆଣିକି ଦଉଛ ଗୋଟେ ଗୋଟେ, ଏଇ ସେ ହେଇଯାଉଛି। ଆଉ କଣ, ଏ ଏତେ ଗୁଡ଼େ ଅଛି, ଆଉ କଣ କିଣା ହବ?
ବୋଉର ପୁରା ମଜା ବ୍ୟାଗ୍ ଫ୍ୟାଗ୍। ମୋର କିନ୍ତୁ
ବାହାରକୁ ସେପଟ ଗୁଡାକ ବାହାରକୁ ଯୋଉ ଯାଏ, ତା ଦେହରେ ବାପା ଯାଆନ୍ତି, ତା ପାନ ଡାଲା, ଔଷଧ, ବ୍ରସ, ଏସବୁ ଭେରାଇଟି ଜିନିଷ ସବୁ ମିଶେ ନା। ଭଲ।
ଆଉ କଣ, ବୋଉ ଏବେ ଖୁସି।
ଯୋଗ ବ୍ୟାଗ ଅଛି, ଯୋଗ
ଯୋଗ କରିବା ପାଇଁ ବି ବ୍ୟାଗ, ହେ ଭଗବାନ!
ହଁ।
ବୋଉ, ମୁଁ କହିଲୁ ମୁଁ କେତେଟା ବ୍ୟାଗ ଧରେ?
ତୋର ଦି ତିନିଟା ଖଣ୍ଡେ ଅଛି।
ଦି ତିନିଟା? ମୁଁ କିଛି, ମୋର ଗୋଟେ ବି ବ୍ୟାଗ୍ ନାହିଁ ହେଲା, ମୋର ଗୋଟେ ବି ବ୍ୟାଗ୍ ନାହିଁ। ମୁଁ ତ ମୋତେ ଟୋଟାଲି ବ୍ୟାଗ୍ କ୍ୟାରି କରିବାକୁ ପସନ୍ଦ ହିଁ ନୁହଁ ନାହିଁ। ମୁଁ ବ୍ୟାଗ୍ କ୍ୟାରି କରେ। ମୋ ଦିଦି ମୋତେ କହେ ତ ବଢ଼ିଆ, ଆଉ ତୁ କେବେ ତୋର ଖାଲି ଫୋନ୍, ମୋ ଫୋନ୍ ପଛପଟେ ଖାଲି ପଇସା ରଖିଦେଇଥାଏ। ନହେଲେ ସେ ଆଜିକାଲି ସେଟା ବି ନାହିଁ, କାହିଁକିନା ଗୁଗଲ୍ ପେ, ଫୋନ୍ ପେ ହେଇଗଲା ପରେ ସେଟା କ'ଣ ଦରକାର? ତ ମୁଁ ପଇସା ବି କ୍ୟାରି କରେନି, ମୋର ପର୍ସ ହିଁ ନାହିଁ। ମୁଁ କୁହ, ମୁଁ କିଛି ବି ୟୁଜ୍ କରେନି। ମୁଁ ସିଙ୍ଗଲ୍ ଯାଏ ଖାଲି ପିଲି। ଏମାନଙ୍କର ପୁରା ଗୋଟେ ହାଣ୍ଡି ଭଳିଆ ପର୍ସ ଗୋଟେ ଗୋଟେ ଧରିକି ଯାଇଥିବେ। କିନ୍ତୁ ମୁଁ ସମସ୍ତଙ୍କ ପର୍ସ ଉପରେ ଡିପେଣ୍ଡେଣ୍ଟ ହୁଏ କେବେ କେବେ, ଏ ବୋଉର ଉପରେ ବେଶୀ ଟିକେ, କାହିଁକିନା ବୋଉ ବିନା ତ ମୁଁ କୁଆଡ଼େ ବି ଯାଏନି।
ମୋ ବହୁତ ମୋ ପର୍ସ ରଖିଲି, ମୋ ଫୋନଟା।
ଆଉ କଣ?
ମୋ ପର୍ସଟା। ଏ ତୁ ବ୍ୟାଗ ଆଣୁନୁ।
ମୁଁ କାଲି ଯାଇଥିଲି ନା ବୈଷ୍ଣବୀ ସାଙ୍ଗରେ।
ଏଇଟାକୁ ମାଲେସିଆରୁ ଆଣିଥିଲି।
କାଲି ମୁଁ ଶୁଣ, କାଲି ଯାଇଥିଲି ନା ବୈଷ୍ଣବୀ ସାଙ୍ଗେ, ବୈଷ୍ଣବୀ ମୋ ବ୍ୟାଗ୍ ଧରିଲି। କ'ଣ ବୋଉ ଗୋଟେ ଦେଖାଉଛି ତାର ମାଲେସିଆରୁ ନେଇକି ସେ ଯାଇଥିଲା ତାର ମାଲେସିଆ। ଦେଖନ୍ତୁ କେମିତି ବ୍ୟାଗ୍ ନେଇକି ଆସିଛି ତାର।
ଏ ଟ୍ୱିନ୍ ଟାୱାର ଚିତ୍ର।
ଟ୍ୱିନ୍ ଟାୱାରର ହେଇଛି ଗୋଟେ ଚିତ୍ର ୟା ଦେହରେ, ସେ ସେଇଟା ନେଇକି ଆସିଛି। ଯୁଆଡ଼େ ବି ଯିବ ନେଇକି ଆସିବ, ଯୁଆଡ଼େ ବି ଯିବ। ଆଉ ତ ମୋଷ୍ଟ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି, ଏଇଟା ସେଇଠିକାର କରେନ୍ସି ହିସାବରେ 10 ଟଙ୍କା ମାତ୍ର ବ୍ୟାଗ୍ଟା। କିନ୍ତୁ ଏ ଆମ ତୁ କେତେ ଟଙ୍କା ଦେଇକି ଆଣିଥିଲୁ?
ଆମ ଟଙ୍କାରେ 180।
ଆମ ଟଙ୍କାରେ 180, କିନ୍ତୁ ତାଙ୍କର ହେଲା 10 ଟଙ୍କା ମାତ୍ର। 10 ଟଙ୍କାରେ ବ୍ୟାଗ୍ଟା, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି, କଲର୍ଟା ବି ମୋତେ ଭଲ ଲାଗୁଛି। 10 ଟଙ୍କାର ବ୍ୟାଗ୍ ମାନେ ଆପଣ ଆରାମସେ ଏଟାକୁ କ୍ୟାରି କରିପାରିବେ। କିନ୍ତୁ ଆମ ପଇସାରେ 180, ବଟ୍ 180କୁ ମୋତେ ଭଲ ଲାଗୁଛି, ଠିକ୍ ହିଁ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ବୋଉର କେତେ ପର୍ସ ଅଛି। ବୋଉ, ତୁ ବି ତ ଦେଖିଲୁ ତୋର କେତେ ପର୍ସ ଅଛି ନା? ଏବେ ବି ଯିବୁ କିଣିବା ପାଇଁ? କିଣିବା ପାଇଁ ସେ ଯିବ, କିନ୍ତୁ ଏବେ କିଛି ଦିନ ଟିକେ ଗ୍ୟାପ୍ ହେଇଯିବ, ଆଉ ଲଗେଇବନି କି କିଣିବାର ଅଛି ପର୍ସ କିଣିବା, ପର୍ସ କିଣିବା। ଏବେ ଆଉ ଟିକେ ଲଗେଇବନି। ଆଉ ନା ଲଗେଇବୁ?
ନା, ଆଉ ଯିବି, ଆଉ କେତେବେଳେ ଦେଖିବି।
ହଁ, ଯିବି ତ ନିଶ୍ଚିନ୍ତ। ଆଉ ଦେଖିଲେ ତ ବୋଉର ପର୍ସ ଭିତରେ କ'ଣ କ'ଣ ସବୁ ଅଛି। ବୋଉ ମାନେ ବୋଉ ପର୍ସ ଭିତରେ ସବୁବେଳେ ବୋଉ ଏବେ ତ ବହୁତ ଦେଖେଇ ପାରିଲାନି, ମାନେ ଏବେ ନଥିଲା ମେ ବି, ବଟ୍ ସେ ଯେତେବେଳେ ଯାଏ କୁଆଡ଼େ, ସେ ମାନେ ବହୁତ ପ୍ରପରଲି ସବୁ ଜିନିଷ ଏମିତି ପୁରା ଅର୍ଗାନାଇଜ୍ କରିକି ନେଇକି ଯାଇଥାଏ, ଯେମିତି ତା ସହିତ କି ସିଏ କେବେ ବି ମାନେ କେଉଁ ମୁସ୍କିଲରେ ପଡ଼ିବେନି। ଯଦି ବି ପଡ଼ିଲେ ତାହେଲେ ପର୍ସରୁ ହିଁ ସଲ୍ୟୁସନ୍ ବାହାରିବ ତାଙ୍କର। ତ ଏମିତି ହିଁ ସେ ନେଇକି ଯାଏ। ମୁଁ ତ କେବେ ପର୍ସ କ୍ୟାରି କରେନି, ମୁଁ ସବୁବେଳେ ଡିପେଣ୍ଡେଣ୍ଟ ଥାଏ ବୋଉ ଉପରେ କି ବୋଉ ପର୍ସ ତ ଥିବ ଆଉ ଏମିତି ଭାବିକି ମୁଁ ସେଥିପାଇଁ କେବେ ବି କ୍ୟାରି କରେନି। ସୋ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଆପଣମାନଙ୍କ ପର୍ସ ଭିତରେ କ'ଣ କ'ଣ ଏମିତି ମାନେ ୟୁଟିଲାଇଜେସନ୍ ଜିନିଷ ରଖନ୍ତି, ସେଇଟା ବି ନିଶ୍ଚୟ ଜଣାଇବେ, ତାକି ବୋଉକୁ ମୁଁ କହିବି, ବୋଉ ବି ତାର ବ୍ୟାଗ୍ରେ ସେଗୁଡ଼ା ରଖିବ। ସୋ ଆଉ ଚ୍ୟାନେଲ୍ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କ ଆଗରେ ମିଳିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।